ସୀତାପୁର।
ଓଡ଼ିଶାର ସ୍ୱାଭିମାନ, ଓଡ଼ିଆଙ୍କର ଅଭିମାନ, ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 28ତମ ଶ୍ରାଦ୍ଧ ଦିବସରେ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଆମେ ଗଜପତି ଜିଲ୍ଲା ତରଫରୁ ସକାଳ ମହେନ୍ଦ୍ର ତନୟାରେ ଯାଇକି ତିରୋଧାନର ଯାହା କାର୍ଯ୍ୟକ୍ରମ କରି ଆସିଲୁ, ସେମିତି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆଜି ପାର୍ଟି ଅଫିସ ଠାରେ ଗୋଟେ ସଭାର ଆଜି ବ୍ୟବସ୍ଥା ହେଇଛି। ସବୁ ବ୍ଲକର ଚେୟାରମ୍ୟାନ, ଏନ୍ଏସିର ଭାଇସ୍ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଏବଂ ସବୁ ଜିଲ୍ଲା ପରିଷଦ ମେମ୍ବର ମାନେ, ଆପଣଙ୍କ ମୋହନାର ସବୁ ବ୍ଲକର ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଆସି ଆଜି ଏ ସଭାରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ବାରମ୍ବାର ଯେମିତି ଦୀର୍ଘ 10 ମାସ ହେଲା ବିଜୁବାବୁଙ୍କ ପ୍ରତି ଯେଉଁ ଅପଦସ୍ଥ ଅପମାନ କରି ଆସୁଛନ୍ତି ବିଜେପି ତରଫରୁ, ଆଜି ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। ଆଜି ଆଇନ ଶାନ୍ତି ଶୃଙ୍ଖଳାର ଯାହା ଅବସ୍ଥା ଓଡ଼ିଶା ସରକାରରେ ଆପଣମାନେ ଦେଖୁଥିବେ, ବହୁତ ଖରାପ ଅଛି ବର୍ତ୍ତମାନ। ଆଜି ଯେତିକି ବି ଅସାମାଜିକ ଲୋକମାନଙ୍କର ଧୈର୍ଯ୍ୟ ସାହସ ବଢ଼ିଯାଇଛି, ସେଥିପାଇଁ ବାରମ୍ବାର ଗୋଟେ ପରେ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମ କରି ଆସୁଛନ୍ତି ସେମାନେ। ସେମିତି ଯଦି ଆମେ ଆଜି ଗଜପତି ଜିଲ୍ଲାରେ ବି ଦେଖିବା, ଏଠାରେ ବହୁତ ଚୋରି ଲୁଟ ହରିଏ ଚାଲିଛି ବର୍ତ୍ତମାନ। ଯେଉଁମାନେ ଯେତିକି ଅସାମାଜିକ ଲୋକମାନେ ଅଛନ୍ତି, ବହୁତ ପ୍ରକାରର ଅସାମାଜିକ କାମରେ ଆଜି ସେମାନେ ଭାଗ ନେଉଛନ୍ତି। ବହୁତ ଆଜି ସକାଳେ ବି ମୋତେ ଫୋନ୍ ଆସିଥିଲା, ଲୋକମାନଙ୍କର ଘରରୁ ବହୁତ ସୁନା ଚୋରି ବି ହେଉଛି। ମୁଁ ବର୍ତ୍ତମାନ ଏସ୍ପିଙ୍କ ସହିତ ବି କଥାବାର୍ତ୍ତା ହେବି। ଆଉ ପୂର୍ବରୁ ଏମିତି କେବେ ହେଉନଥିଲା। ଆଜି ଲୋକମାନଙ୍କୁ ଗୋଟେ ଘଣ୍ଟାଟି ପାଇଁ ବି ଘରରୁ ବନ୍ଦ କରି ଯାଇପାରୁନାହାନ୍ତି। ସମସ୍ତଙ୍କୁ ଅନେକ ସମୟ ଘରେ ହିଁ ବସିବାକୁ ପଡୁଛି। ଏମିତି ତ ହେଇପାରିବନି। କିଛି ତ ନିଜ କାମ ପାଇଁ ବାହାରୁ ଯିବେ, ଯଦି ସୁରକ୍ଷିତରେ ଯାଇକି, ଯଦି ଗୋଟେ ସାହସ ବିଶ୍ୱାସରେ ଯଦି ବାହାରୁ ଯାଇ ଯିବେନି, ସବୁବେଳେ ଆମେ ଘରେ ବସିପାରିବାନି, ତାହେଲେ କରୁଛି କ'ଣ ବର୍ତ୍ତମାନ? ସେଥିପାଇଁ ନିହାତି ଭାବେ ଏ ସବୁର ଯାହା ବି ପ୍ରଶ୍ନ ଅଛି, ଆର ସମାଧାନ ଓଡ଼ିଶା ସରକାର ଦେବା ନିହାତି ଦରକାର ଅଛି। ନିହାତି ଭାବେ ଦେଖନ୍ତୁ, ଆମର ଜନସଂଖ୍ୟା ବଢ଼ି ଚାଲିଛି। ଯେମିତି ଯୁବକମାନେ ଅନେକ ପାଠ ପଢ଼ିଛନ୍ତି, ସମସ୍ତେ ସବୁ କ୍ଷେତ୍ରରେ ଆଜି ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କୁ ଯେଉଁ ପ୍ରକାରରେ ଚାକିରି ମିଳିବା କଥା ମିଳିନି। ପୂର୍ବରୁ ତାଙ୍କର ପତ୍ରରେ ବି କହିଥିଲେ, ମ୍ୟାନିଫେଷ୍ଟୋରେ ବି କହିଥିଲେ କି ଆମେ ଚାକିରି ଦେବୁ, ସବୁ ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ଚାକିରି ଦେବେ ବୋଲିକି। ଆଜି ଅନ୍ୟମାନେ ବି ଯେଉଁମାନେ ଏଠି ଆସି ଇନଭେଷ୍ଟମେଣ୍ଟ ବି ଯେଉଁ କରିବାର ଥିଲା, କମ୍ପାନୀ ମାନେ ଆସୁନାହାନ୍ତି। କାହିଁକି ଆସୁଛନ୍ତି? ଆଉ ଯେଉଁ ପୂର୍ବରୁ ଯେଉଁ କମ୍ପାନୀ ମାନେ ଥିଲେ, ସେମାନେ ଚୁପଚାପ ବସୁଛନ୍ତି। ଏଠି ନିବେଶ କରିବା ପାଇଁ, ପଇସା ଲଗେଇବା ପାଇଁ ଆଗକୁ ବାହାରୁନାହାନ୍ତି। ତାହେଲେ ଚାକିରି ଆସିବ କୋଉଠି? ଏଠାରେ ବି ଗୋଟେ ଇଣ୍ଡଷ୍ଟ୍ରି ହେଇଛି ବର୍ତ୍ତମାନ, ଆପଣମାନେ ଜାଣିଥିବେ, ବାୟୋଇଥାନଲର। ସେଠି ବି ଯୁବକମାନଙ୍କୁ ଚାକିରି ନେବା ପାଇଁ ସେମାନେ ବିଭିନ୍ନ ପ୍ରକାର ସେମାନେ କଥା ହଉଛନ୍ତି, ଆନ୍ଧ୍ରାରୁ ଆଣିକି ଚାକିରି ଦେବେ। ତାହେଲେ ଆମ ଯୁବକମାନେ ଯିବେ କୋଉଠି? ମୋ ଜିଲ୍ଲାର ଯୁବକମାନେ ଯିବେ କୋଉଠି? ସେଥିପାଇଁ ନିହାତି ଭାବେ ଆମର ଏଠିର ନିବେଶର ଯାହା ଲଗାଉଛନ୍ତି, ତାଙ୍କୁ ଜାଗା ଦିଆହେଇଛି, ସବୁ ପ୍ରକାର ସୁବିଧା ଦିଆହେଇଛି, ପାଣିର ବ୍ୟବସ୍ଥା କରାହେଇଛି। ତାହେଲେ ଇଣ୍ଡଷ୍ଟ୍ରି ବାଲାଙ୍କୁ ଆଜି ଚାକିରି ମୋ ଯୁବକମାନଙ୍କୁ ଦେବାର ଅଛି, ଆମ ଜିଲ୍ଲାର ଯୁବକମାନଙ୍କୁ ଦେବାର ଅଛି। ନିହାତି ଭାବେ ଚାକିରି ନ ରହିବା ଯୋଗୁଁ, ଇଏ ଯୋଉ ଗୋଟେ ବଡ଼ ସମସ୍ୟା ଯୋଗୁଁ ଇଏ ସବୁ ଅରାଜକ କାମ ଆଗ ଆଜି ହଉଛି ଏଠି।